ନେତାଜୀ ଜୟନ୍ତୀ ଅବସରରେ ଭୁବନେଶ୍ୱର ରସୁଲଗଡ଼ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ବିଭିନ୍ନ ଦଳର ନେତା। ନେତାଜୀଙ୍କୁ ଶ୍ରଦ୍ଧା ସୁମନ ଦେଇ ତାଙ୍କ ପାଇଁ ଜୀବନ ଉତ୍ସର୍ଗ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ନେତା। ପିସିସି ସଭାପତିଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ଏବଂ ଅନ୍ୟ ଦଳର ନେତା ମଧ୍ୟ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଭାରତର ଗଣତନ୍ତ୍ରକୁ ବିପଦ ମୁଖକୁ ଠେଲି ଦେଉଛି। ସେହି ସମୟରେ ଆଜି ମଧ୍ୟ ଆମେ ସୁଭାଷ ବୋଷଙ୍କୁ ସ୍ମରଣ କରିବାର ଅଛି, ଯେ ଜାତୀୟତା ନେଇ, ସ୍ୱାଧୀନତା ନେଇ, ଭାରତର ଏକତାକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ।
ଆଜି ଭାରତ ଯଦି ସ୍ୱାଧୀନତା ପାଇଛି ଗାନ୍ଧୀଙ୍କ ନେତୃତ୍ୱରେ, ତାର ସାରଥୀ ଥିଲେ ସୁଭାଷ ଚନ୍ଦ୍ର ବୋଷ। ଆଜାଦ ହିନ୍ଦ ଫୌଜ ଗଢ଼ି ନିଜ ଗୋଡ଼ରେ ଠିଆ ହେଇ ବ୍ରିଟିଶ ସରକାରକୁ ତାର ଜବାବ ଦେଇ ଆଜି ସ୍ୱାଧୀନତା ଆସିଛି।